ଭେନେଜୁଏଲାର ମୁଖ୍ୟ ବିମାନ ବନ୍ଦର ସିମୋନ ବୋଲିଭାର ଏୟାରପୋର୍ଟର ଛାତ ତାସ ପତ୍ତା ଭଳି ଖସି ପଡ଼ିଲା। ଯାତ୍ରୀମାନେ ଜୀବନ ବିକଳରେ ଚିତ୍କାର କରି ଏପଟ ସେପଟ ଦୌଡ଼ୁଥିଲେ। ରାଜଧାନୀ କାରକାସର ବଡ଼ ବଡ଼ ଆକାଶଛୁଆଁ ଆବାସିକ କୋଠା କ୍ଷଣିକ ମଧ୍ୟରେ ମାଟିରେ ମିଶିଗଲା। କେଉଁଠି ମା ନିଜ 2 ବର୍ଷର ଛୁଆକୁ ଛାତିରେ ଜାକି ସ୍ତମ୍ଭ ତଳେ ଆଶ୍ରୟ ନେଇଥିଲା ତ ଆଉ କେଉଁଠି ଆଖି ଆଗରେ ନିଜ ପରିବାର ମାଟିରେ ପୋତି ହୋଇଗଲା। ଚାରିଆଡ଼େ କେବଳ କାନ୍ଦ ବୋବାଳି, କୁଢ଼ କୁଢ଼ କଂକ୍ରିଟ ଆଉ ଧୂଳିର ଆସ୍ତରଣ। ଏହି ସମୟରେ ସବୁଠାରୁ ବଡ଼ ଏବଂ ଦେହ ଶିହରାଇ ଦେଲା ଭଳି ଖବର, ପ୍ରକୃତିର ସବୁଠାରୁ ରୌଦ୍ର ରୂପ ମହାଶକ୍ତିଶାଳୀ ତାଣ୍ଡବରେ କମ୍ପିଲା ସୁଦୂର ଦକ୍ଷିଣ ଆମେରିକାର ଦେଶ ଭେନେଜୁଏଲା। ମାତ୍ର 39 ସେକେଣ୍ଡର ବ୍ୟବଧାନ, ଆଉ ପୁରା ଦେଶ ପାଲଟିଗଲା ଶ୍ମଶାନ। ଶତାବ୍ଦୀର ସବୁଠାରୁ ଭୟଙ୍କର ଟ୍ୱିନ୍ ଅର୍ଥକ୍ୱିକ୍ରେ ଛାରଖାର ହୋଇଯାଇଛି ସୁନ୍ଦର ସହର କାରାକାସ ଏବଂ ଲା ଗୁଆଇରା। ହଁ ଦର୍ଶକ ବନ୍ଧୁ, ଡେଟଲାଇନ୍ 24 ଜୁନ 2026, ସନ୍ଧ୍ୟା ଠିକ୍ 6ଟା ବାଜି 4 ମିନିଟ୍। ଲୋକେ ନିଜ ନିଜ ଘରକୁ ଫେରୁଥିଲେ, ଖୁସିରେ ମାହୋଲ ଥିଲେ। କିନ୍ତୁ କିଏ ଜାଣିଥିଲା କାଳ ମାଡ଼ି ଆସୁଛି ବୋଲି? ପ୍ରଥମେ ରିକ୍ଟର ସ୍କେଲରେ 7.2 ତୀବ୍ରତାର ଏକ ଭୟଙ୍କର ଭୂମିକମ୍ପ ମାଟିକୁ ଦୋହଲାଇ ଦେଲା। ଆଉ ଲୋକେ କିଛି ବୁଝିବା ଆଗରୁ ମାତ୍ର 39 ସେକେଣ୍ଡ ପରେ ଆସିଲା ଦ୍ୱିତୀୟ ମହାଝଟକା, ଯାହାର ତୀବ୍ରତା ଥିଲା 7.5। ଏହି ଦୁଇଟି ପ୍ରଳୟଙ୍କାରୀ ଝଟକା ସାରା ଭେନେଜୁଏଲାକୁ ଓଲଟ ପାଲଟ କରିଦେଇଛି। ଏହି ମହାବିପତ୍ତିର ଭୟାବହତା ଶୁଣିଲେ ଆପଣଙ୍କ ଛାତି ଥରି ଉଠିବ। ଦର୍ଶକ ବନ୍ଧୁ, ଆମ ପାଖରେ ଥିବା ସରକାରୀ ସୂତ୍ର ଅନୁଯାୟୀ ମୃତ୍ୟୁ ସଂଖ୍ୟା 920 ପାର ହୋଇସାରିଛି। 4500ରୁ ଅଧିକ ଲୋକ ଗୁରୁତର ଭାବେ ଆହତ ହୋଇ ହସ୍ପିଟାଲରେ ଜୀବନ ସହ ସଂଗ୍ରାମ କରୁଛନ୍ତି। ଏବଂ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ପ୍ରାୟ 50,000ରୁ ଅଧିକ ଲୋକ ଏବେ ବି ନିଖୋଜ ଅଛନ୍ତି। କାରଣ କଂକ୍ରିଟ ଜଙ୍ଗଲ ତଳେ କେତେ ଜୀବନ ଚାପି ହୋଇ ରହିଛି, ତାହାର କୌଣସି ହିସାବ ନାହିଁ। ଭେନେଜୁଏଲାର ମୁଖ୍ୟ ବିମାନ ବନ୍ଦର ସିମୋନ ବୋଲିଭାର ଏୟାରପୋର୍ଟର ଛାତ ତାସ ପତ୍ତା ଭଳି ଖସି ପଡ଼ିଲା। ଯାତ୍ରୀମାନେ ଜୀବନ ବିକଳରେ ଚିତ୍କାର କରି ଏପଟ ସେପଟ ଦୌଡ଼ୁଥିଲେ। ରାଜଧାନୀ କାରକାସର ବଡ଼ ବଡ଼ ଆକାଶଛୁଆଁ ଆବାସିକ କୋଠା କ୍ଷଣିକ ମଧ୍ୟରେ ମାଟିରେ ମିଶିଗଲା। କେଉଁଠି ମା ନିଜ 2 ବର୍ଷର ଛୁଆକୁ ଛାତିରେ ଜାକି ସ୍ତମ୍ଭ ତଳେ ଆଶ୍ରୟ ନେଇଥିଲା ତ ଆଉ କେଉଁଠି ଆଖି ଆଗରେ ନିଜ ପରିବାର ମାଟିରେ ପୋତି ହୋଇଗଲା। ଚାରିଆଡ଼େ କେବଳ କାନ୍ଦ ବୋବାଳି, କୁଢ଼ କୁଢ଼ କଂକ୍ରିଟ ଆଉ ଧୂଳିର ଆସ୍ତରଣ। ସରକାର ସାରା ଦେଶରେ ଜରୁରୀକାଳୀନ ପରିସ୍ଥିତି, ଷ୍ଟେଟ୍ ଅଫ୍ ଏମର୍ଜେନ୍ସି ଘୋଷଣା କରିଛନ୍ତି। ସବୁଠାରୁ ପ୍ରଭାବିତ ଅଞ୍ଚଳ ଲା ଗୁଆଇରାକୁ ସମ୍ପୂର୍ଣ୍ଣ ସେନା ନିୟନ୍ତ୍ରଣକୁ ଦିଆଯାଇଛି। ଆମେରିକା, ଭାରତ ସମେତ ବିଶ୍ୱର ପ୍ରାୟ 17ରୁ ଅଧିକ ଦେଶ ନିଜର special search and rescue team ଏବଂ ସ୍ନିଫର ଡଗ୍ସ ସହ ଭେନେଜୁଏଲାରେ ପହଞ୍ଚିଛନ୍ତି। ଏଲନ୍ ମସ୍କ ଷ୍ଟାରଲିଙ୍କ ସେଠାରେ ମାଗଣା ଇଣ୍ଟରନେଟ୍ ସେବା ଯୋଗାଇ ଦେଇଛି, ଯେମିତି ଉଦ୍ଧାର କାର୍ଯ୍ୟ ଶୀଘ୍ର ହୋଇପାରିବ। ଦର୍ଶକ ବନ୍ଧୁ, ପ୍ରକୃତି ଆଗରେ ମଣିଷ କେତେ ଅସହାୟ, ତାହା ଆଜି ଭେନେଜୁଏଲାର ଏହି ସ୍ଥିତିକୁ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି। କଂକ୍ରିଟ ଗଦା ତଳୁ କେହି ଜୀବିତ ଫେରୁଛି ତ କାହାର କେବଳ ମୃତଦେହ ବାହାରୁଛି। କାଳର କରାଳ ରୂପ ଭେନେଜୁଏଲାକୁ ବର୍ଷ ବର୍ଷ ପଛକୁ ଠେଲି ଦେଇଛି। ବିଶ୍ୱବାସୀ ଏବେ ଭେନେଜୁଏଲା ପାଇଁ ପ୍ରାର୍ଥନା କରୁଛନ୍ତି। ଏହି ଖବର ଉପରେ ଆମର ନଜର ରହିବ। ଆଗକୁ ଆହୁରି ଅପଡେଟ୍ ଆଣିବୁ ଏବଂ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆପଣ ସବୁବେଳେ ନ୍ୟୁଜ୍ ରୁମ୍ ସହିତ କନେକ୍ଟ ହେଇ ରହିଥାନ୍ତୁ ଏବଂ ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ନ୍ୟୁଜ୍ ରୁମ୍କୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।